4 ବର୍ଷର କୁନି ଛୁଆ ଛନ୍ଦ-କପଟ କିଛି ଜାଣେନି। ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିବା କୁନି ପିଲାଟି କହୁଛି, ମା ତା ପାଟିରେ ବିଷ ଦେଇଦେଲା। ଖରାପ ଲାଗିବାରୁ ସେ ବାନ୍ତି କରିଦେଲା।
ହେନ୍ତା ପିଆଲେ ତାକୁ କାଁ
କୁନି ପିଲାଟି ବାନ୍ତି ସିନା କରିଦେଲା, ହେଲେ କିଛି ବିଷ ପେଟ ଭିତରକୁ ଚାଲିଯାଇଥିଲା, ଯେଉଁଥିପାଇଁ ବଲାଙ୍ଗୀର ହସ୍ପିଟାଲରେ 4 ବର୍ଷର ଛୁଆ ରାମ ସାହୁର ଚିକିତ୍ସା ଚାଲିଛି। କିନ୍ତୁ କାହିଁକି ଆଉ କେମିତି ପିଇଥିଲା ବିଷ ଏହି 4 ବର୍ଷର ଛୁଆ? ଖପ୍ରାଖୋଲ ବ୍ଲକ ପାଟିମାଲ ଗାଁର ଘଟଣା। ଘର ଭିତରେ ଦୁଇଟି ଶବ। ମା ଓ ଝିଅ ବିଷ ପିଇ ଦେଇ ଆଖି ବୁଜି ଦେଇଥିଲେ। 75 ବର୍ଷର କଳାବତୀ ସାହୁ ଓ ତାଙ୍କ ବିଧବା ଝିଅ 40 ବର୍ଷର ସନ୍ତୋଷିନୀ ସାହୁ। ସନ୍ତୋଷିନୀ 4 ବର୍ଷର ପୁଅ ରାମ ସାହୁକୁ ବି ବିଷ ପିଆଇ ଦେଇଥିଲେ। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ବାନ୍ତି ଲାଗିବାରୁ କବାଟ ଖୋଲି ବାହାରକୁ ଚାଲି ଆସିଥିଲା 4 ବର୍ଷର ପୁଅ। ପାଖ ପଡ଼ୋଶୀ ଜାଣି ପୋଲିସକୁ ଖବର ଦେଲେ। ବାସ୍, ତାପରେ ଘଟଣାସ୍ଥଳରୁ ବିଷ ବୋତଲକୁ ଜବତ କରି ତଦନ୍ତ କରିଥିଲା ଖପ୍ରାଖୋଲ ପୋଲିସ।
ଏଇଟା ନିଜେ ନିଜେ ତାମାନେ 2 ବର୍ଷ ହେଲାନ ଚାଷ ବାଡ଼ି କରୁଛନ୍। ସେ ନାନୀ ବି ଇନ ତାର୍ ଛୁଆ ତିନିଟା ବାହାରେ ଆମର୍ CWCରେ ପଢ଼ୁଛନ୍। ଗୋଟେ ଛୁଆ ଇନ ଘରେ ଥିଲା। ମୋର୍ ମା ଆଉ ମୋ ନାନୀ ମିଶିକରି ଚାଷ ବାଡ଼ି କରୁଥିଲେ। ତ ଗଲା ବର୍ଷ ବି ଟିକେ ନି ହେଇ, ଇ ବର୍ଷ ବି ତାମାନେ ନି ହେଇ, ସୁନା ରୂପା ଯେନ୍ଟା ଗହନା ବୁଟା ଦେଇକରି ଆମର୍ SHG group ଆଡ଼ୁ ଲୋନ୍ ଫୋନ୍ ଆନିକରି କରିଥିଲେ। ନିଜେ ନିଜେ କାଣା ହେଇକରି ତାମାନେ କାଲି ଏ 12 ବଜେ ନିଜେ ବିଷ ପିଇକରି ଆତ୍ମହତ୍ୟା କରିଦେଇଛନ୍। ଇଟା ମୋର୍ ମା ଆଉ ମୋର୍ ନାନୀ ଆଉ ସେ ଭଞ୍ଜାକେ ବି ନିଜେ ପିଏଇ ଦେଇଛନ୍ ଯେ ସେ ଭଞ୍ଜା ଟିକେ ଇହାଦେ ହସ୍ପିଟାଲରେ ଅଛନ୍, ଟିକେ ଭଲ୍ ହେଇକରି ଅଛନ୍। କପା ବି ଆଉ ଧାନ ପଲ୍ହା ବି ପକେଇ ଦିଆହେଇଛି, ଡୁଲି ମାନେ ନି ଜୋତବାର୍ ଲାଗି।
CWC ଆଗରୁ ଏ ପରିବାର ଉପରେ ଆଗରୁ ବହୁତ ଆକ୍ସନ୍ ନେଇଛି। ତାର ଦୁଇଟି ଛୁଆକୁ ଆମେ ବଲାଙ୍ଗୀର ମାଲପଡ଼ା ଫୋଷ୍ଟର କେୟାରରେ ଦୁଇଟା ଝିଅକୁ ଆମେ ରଖିଛୁ। ଆଉ ଗୋଟେ ଛୁଆ ବର୍ତ୍ତମାନ ପାର୍ବତୀଗିରି ବାଳାଶ୍ରମ ଆମର ଯେଉଁଟା ଅଛି ପଥରଚେପାରେ, ସେଠି ମଧ୍ୟ ତାଙ୍କର ପୁଅଟେ ଅଛି 6-7 ବର୍ଷର। ଆଉ ଏଭଳି ଘଟଣା ବର୍ତ୍ତମାନ ତ ବହୁତ ବିଦାରକ ଜିନିଷ ଦୃଶ୍ୟ। ଯାହା ବି ହଉ, ସେ ସାନ ଛୁଆ ଯେ ଅଛି ରାମ ସାହୁ, ଆମେ ତାକୁ ବର୍ତ୍ତମାନ ସାରେ ଆମେ ନେଇକି ତାକୁ ରଖିବୁ। ଆଉ ଯେହେତୁ ସେ 6 ବର୍ଷ ତାକୁ ହେଇନି, ସେ ସାରେ ବର୍ତ୍ତମାନ ପୋଷ୍ୟ ସନ୍ତାନ କେନ୍ଦ୍ର ଯେଉଁଟା ଅଛି ବଲାଙ୍ଗୀର ପ୍ୟାଲେସ୍ ଲାଇନରେ, ସେଠି ତାକୁ ରଖାଯିବ।
କିନ୍ତୁ କାହିଁକି, କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ନେଲେ ମା ଝିଅ? ମୃତ କଳାବତୀ ସାହୁଙ୍କ ଚାରି ଝିଅ ଆଉ ଦୁଇ ପୁଅ। ଚାରି ଝିଅଙ୍କୁ ବାହା କରିସାରିଥିବା ବେଳେ ବଡ଼ ପୁଅ ବରଗଡ଼ ଜିଲ୍ଲାରେ ଡ୍ରାଇଭର ଭାବେ କାମ କରେ। ଆଉ ସାନ ପୁଅ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଯାଇଛି। ଚାରି ଝିଅଙ୍କ ଭିତରୁ ମୃତ ସନ୍ତୋଷିନୀ ସାହୁ 3 ନମ୍ବର। ଛତିଶଗଡ଼ରେ ବାହାଘର ହୋଇଥିଲା। ଦିନ ମଜୁରିଆ କାମ କରି ପେଟ ପୋଷୁଥିଲେ। ହଠାତ୍ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। ଚାରି ଛୁଆଙ୍କୁ ନେଇ ନିଜ ଗାଁ ପାଟିମାଲକୁ ଚାଲି ଆସିଥିଲେ ସନ୍ତୋଷିନୀ। ହେଲେ ଉତ୍କଟ ଦାରିଦ୍ର୍ୟ ଯୋଗୁଁ ତିନି ଛୁଆ ଅନାଥ ଆଶ୍ରମରେ ରହି ପାଠ ପଢୁଛନ୍ତି। କେବଳ ସାନ ପୁଅକୁ 4 ବର୍ଷ ହୋଇଥିବାରୁ ସେ ମା ପାଖରେ ରହୁଥିଲା। ଘରେ ମା କଳାବତୀଙ୍କ ସହ ମିଶି ଚାଷ ଜମିରେ ଚାଷ କରି ଚଳୁଥିଲେ ମା ଝିଅ। କିନ୍ତୁ ଦୈବ ଦାଉ ସାଧିଲା। ସନ୍ତୋଷିନୀ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ହେଲେ। ଘରର ସବୁକିଛି ବିକ୍ରି କରି ଚିକିତ୍ସା କରାଇଲେ। ହେଲେ ଅଧିକ ଚିକିତ୍ସା ପାଇଁ ଆଉ ସମ୍ବଳ ନଥିଲା। ଗତବର୍ଷ ମରୁଡ଼ି ଯୋଗୁଁ ଚାଷରେ କ୍ଷତି ସହିଥିଲେ। ଏବର୍ଷ ଧାର କରଜ ସହିତ SHG ଗ୍ରୁପରୁ ଋଣ ଉଠାଇ ପୁଣି ଥରେ ଧାନ ଓ କପା ଚାଷ କରିଥିଲେ। ହେଲେ ଅଭାବୀ ବର୍ଷା ଯୋଗୁଁ ଆଉ ଚାଷ ହେବାର ସମ୍ଭାବନା ଦେଖାଯାଉନଥିଲା। ତେଣୁ ଜିଇଁବାର ସବୁ ଆଶା ହରାଇଦେଲେ ମା ଝିଅ। ରୋଗ, ଭୋକ ଓ ଋଣ ପାଇଁ ମା ଝିଅ ଭିତରେ ପାଟିତୁଣ୍ଡ ହେଉଥିଲା। ଶେଷରେ ନିଷ୍ପତ୍ତି ନେଲେ ସେମାନେ ମରିଯିବେ ଆଉ 4 ବର୍ଷର ପୁଅକୁ ବି ମାରିଦେବେ।
ଏମାନେ ମାଝି ଟିକେ ଟିକେ କେଚର କାଚର ହେଉଥିଲେ। ତାପରେ ପରିବାର ଭିତରେ ତାଙ୍କର କିଛି ବିଶୃଙ୍ଖଳା କାଣା ପରିବାର ଭିତରେ ଟିକେ ଅଧେ ଥିବା ବୋଧେ। ଆଉ ଚାଷବାସ ବି କରିଥିଲେ, ଆରୁ ପଇସା ପତ୍ର ବି ଲାଗିଛନ୍ ଆଜ୍ଞା ବହୁତଟେ। କିଛି କିଛି କପା କରିଛନ୍, ଧାନ କମେଇଛନ୍, ସବୁ ଫାଟି ଫୁଟା ଗଲାନ। ଆଉ ଭୂତି ଭୂତିଆର ବି ନି ମିଲବାର୍। ସେମାନେ ଭୂତି ଲଟା ବଛା କେତିନି କେତିନି କପା।
କରିଦେଇଛନ୍ ଏକର 7 8 ନି ମିଲବାର୍, କେଚର କାଚର ହଉଛନ୍। ଆଉ ସେଥିର୍ଲାଗି ଏମାନଙ୍କର ମା ଝି ଭିତରେ କାଣା ଥିଲା ତ ଆମେ କହିନି ପାରୁ ଆଜ୍ଞା। ସେମାନେ ସେନ ସେ ଲଟାମରା ଔଷଧଟେ ଥିଲା ଉପରେ, କାଲିକା ଆମେ ଦେଖିଛୁଁ। ଆଜ୍ଞା ମାନେ ଆସିଥିଲେ ବେଲକେ ସରପଞ୍ଚ ଥିଲେ, ତହସିଲଦାର ଥିଲେ, ପୋଲିସ ଥିଲେ, ପୋଲିସ ବାଲେ ଜପ୍ତି କରି କରି ନେଇଛନ୍।
ନିହାତି ଭାବରେ ଏଇ ଘଟଣାର କାରଣ ହେଉଛି ଦାରିଦ୍ର୍ୟତା। କାହିଁକିନା ଆମେ ବହୁତ ଦିନ ଆଗରୁ ସେ ମାଆର ସାଙ୍ଗରେ ଜାଣିଛୁ, ତାର ତିନିଟା ଛୁଆକୁ ଆଣିକି ଆମେ ତାର ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟରେ ରଖିଛୁ, ଫୋଷ୍ଟର କେୟାର, ଜଣେ CCIରେ ବି ଅଛି। ତାର ତ ଦାରିଦ୍ର୍ୟତା ଥିଲା, ତା ସାଙ୍ଗେ ତାକୁ କ୍ୟାନ୍ସର ହେଇଯାଇଥିଲା। ସେ ବହୁତ ଜାଗା ୱାଲ୍ଟେର ଫାଲ୍ଟର ଯାଇକି ତାର ଟ୍ରିଟମେଣ୍ଟ ବି କରେଇଥିଲା। ତ ସେ ଟ୍ରିଟମେଣ୍ଟ ପାଇଁ ବହୁତ ଜାଗାରୁ ଧାର କରଜ କରିକି ପଇସା ଖର୍ଚ୍ଚ କରିଥିଲା। ତ ସେ ତାର ଏବେ ସୁଝି ପାରିବାର କାପାସିଟି ବି ନଥିଲା, ଆଉ ତାର ନୂଆ ଟ୍ରିଟମେଣ୍ଟର ବି ଆଉ କିଛି ତାର ପାଖରେ ନଥିଲା ସ୍କୋପ୍। ସେଥିପାଇଁ ସେ ବାଧ୍ୟ ହୋଇକି ସୁଇସାଇଡ଼ ଭଳିଆ ଷ୍ଟେପ୍ ନେଲା। ହଁ, ନିହାତି ଭାବରେ ସେମାନେ ଚାଷ କାମ ବି ଥିଲା, କିନ୍ତୁ ତାର ଭାଇମାନେ ବି ସେଥିରେ ଇନଭଲ୍ଭ ଥିଲେ। ଏଥର ତ ଚାଷ ଭଲ ହେଇନି, ସେମାନେ ସବୁ ପ୍ରକାରରୁ ତାଙ୍କୁ ପ୍ରେସର ପଡ଼ିଛି, ନହେଲେ ସେମାନେ ଏତେ ସିରିୟସ୍ ଷ୍ଟେପ୍ କେବେ ବି ନେଇନଥାନ୍ତେ।
ହଁ, ଏଇଟା ଗତକାଲି ଯେଉଁ ହେଇଛି ଘଟଣା ଉପରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଯଦିଓ ତହସିଲଦାର କାଲି ବିଳମ୍ବିତ ସମୟରେ ଯାଇଥିଲେ, ତ ସବୁ ତଥ୍ୟ ସେ ସଂଗ୍ରହ କରିପାରିନାହାନ୍ତି। ତାଙ୍କୁ ଆଜି ଆମେ ପୁଣି ଥରେ ନିର୍ଦ୍ଦେଶ ଦେଉଛୁ, ସେ ସବିଶେଷ ତଥ୍ୟ ଏହା ଉପରେ ସଂଗ୍ରହ କରିବେ ଏବଂ ତାଙ୍କର କେତେ ଚାଷ ଜମି ଥିଲା, କେତେ ଚାଷ ଜମିରେ ଚାଷ କରିବା ପାଇଁ ସେ ଆରମ୍ଭ କରିଥିଲେ ଏବଂ ତାଙ୍କର କିଛି ନଷ୍ଟ ହେଇଛି କି ନାହିଁ, ଏସବୁ ଉପରେ ଟୋଟାଲ ସର୍କମଷ୍ଟାନ୍ସିଆଲ ଯାହା ବି ଅଛି ତାକୁ ଦେଖିକି ତହସିଲଦାରଙ୍କୁ ରିପୋର୍ଟ ଦେବା ପାଇଁ ଆଜି ପୁଣି ନିର୍ଦ୍ଦେଶ ଦିଆଯିବ। ତ ଏବଂ ଯେଉଁ ଛୋଟ ପିଲାଟି ଅଛି ତାକୁ ମଧ୍ୟ CWCରେ ପ୍ରଡ୍ୟୁସ୍ କରାଯାଇ ତାକୁ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ମାନଙ୍କର ଅଛି ସେଥିରେ ଆମର ରଖାଇବାର ବ୍ୟବସ୍ଥା କରାଯିବ।
ପେଟରେ ଭୋକ ଥିଲା, ଦେହରେ ରୋଗ ଥିଲା, ଆଉ ଏହି ଭୋକ ଓ ରୋଗ ଭିତରେ ବଞ୍ଚିବା ବଦଳରେ ମରିଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଭଳି ଏକ ସାମାଜିକ ସମସ୍ୟାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ପ୍ରକୃତିର ଦାଉ, ପେଟର ଭୋକ, ରୋଗର ଯନ୍ତ୍ରଣା ବାଧ୍ୟ କରିଥିଲା ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ଆନ୍ତରିକ ବିଜ୍ଞାନର କଥା ଚିନ୍ତା କରୁଥିବା ଭୂଖଣ୍ଡରେ ଅଭାବ ପାଇଁ ଆତ୍ମହତ୍ୟା କରିବା ଆମ ଢୋଲପିଟା ବିକାଶର ବିଡ଼ମ୍ବନା ନୁହେଁ କି? ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।